ନମସ୍କାର, ମୁଁ ତପସ୍ୱିନୀ। ପୁରୁଷ ପ୍ରାଧାନ୍ୟ ସମାଜରେ ରାଜନୀତି ରଣକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛନ୍ତି ମହିଳା ନେତ୍ରୀମାନେ। ଓଡ଼ିଶା ରାଜନୀତିରେ ମଧ୍ୟ ନାରୀଶକ୍ତିର ଅନେକ ଉଦାହରଣ ରହିଛି। ସମାଜ ପାଇଁ ଏହି ନାରୀ ନେତ୍ରୀମାନେ ଆଦର୍ଶ ଏବଂ ଏମାନେ ରାଜନୀତିର ନୂଆ ଇତିହାସ ଲେଖିଛନ୍ତି। କିନ୍ତୁ ରାଜନୀତି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରଥମ 5 ଜଣ ଓଡ଼ିଆ ମହିଳାଙ୍କ ନାମ ଆପଣମାନଙ୍କର ମନେ ଅଛି କି? ଯଦି ମନେ ନାହିଁ, ତେବେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଦ୍ରୌପଦୀ ମୁର୍ମୁ ଜଣେ ଭାରତୀୟ ରାଜନୀତିଜ୍ଞା ଓ ଭାରତର 15ତମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି, କିନ୍ତୁ ଓଡ଼ିଶାରୁ ପ୍ରଥମ ମହିଳା ଅଟନ୍ତି ଦ୍ରୌପଦୀ। ଭାରତୀୟ ରାଜନୀତି ଇତିହାସରେ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳା ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ ନନ୍ଦିନୀ ଶତପଥୀ। ଜଣେ ରାଜନୀତିଜ୍ଞ ସହ ସାହିତ୍ୟିକ, ସମାଲୋଚକ ଏବଂ ଶିକ୍ଷାବିତ୍ ମଧ୍ୟ ଥିଲେ ନନ୍ଦିନୀ ଶତପଥୀ। ସେ ଅନେକ ଗଳ୍ପ, କବିତା, ପ୍ରବନ୍ଧ, ଜୀବନୀ ତଥା ଭ୍ରମଣ କାହାଣୀ ଆଦି ଲେଖିଛନ୍ତି। ଓଡ଼ିଶାର ଆଇରନ୍ ଲେଡି ଭାବେ ସୁପରିଚିତ ନନ୍ଦିନୀ। ସେ ଦୁଇଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। 1972ରୁ 1973 ଏବଂ 1974ରୁ 1976 ମସିହାରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ ବସନ୍ତ ମଞ୍ଜରୀ ଦେବୀ। ବସନ୍ତ ମଞ୍ଜରୀ ଦେବୀ ଥିଲେ ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ। ସେ 1952 ମସିହାରେ ନବକୃଷ୍ଣ ଚୌଧୁରୀଙ୍କ ମୁଖ୍ୟମନ୍ତ୍ରୀ ଥିବା ବେଳେ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟ ବିଭାଗରେ ଉପମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 1957 ମସିହାରେ ଅନୁଷ୍ଠିତ ଦ୍ୱିତୀୟ ସାଧାରଣ ନିର୍ବାଚନରେ ବସନ୍ତ ମଞ୍ଜରୀ ଦେବୀ ରଣପୁରରୁ ନିର୍ବାଚିତ ହୋଇ ଓଡ଼ିଶା ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ। କ୍ୟାବିନେଟ୍ ମନ୍ତ୍ରୀ ହେବାରେ ସେ ମଧ୍ୟ ପ୍ରଥମ ଓଡ଼ିଆ ମହିଳା ଥିଲେ। ତାଙ୍କ ନାମରେ ଚନ୍ଦପୁରଠାରେ ଏକ ଯକ୍ଷ୍ମା ଚିକିତ୍ସାଳୟ ମଧ୍ୟ ରହିଛି। ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ମନ୍ତ୍ରୀ ହେଉଛନ୍ତି ସରସ୍ୱତୀ ହେମ୍ବ୍ରମ। ସେ 1964ରୁ 1967 ପର୍ଯ୍ୟନ୍ତ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଘର ସଦସ୍ୟ ଥିଲେ। ପରେ 1975ରୁ 1980 ପର୍ଯ୍ୟନ୍ତ ମୋରଡ଼ା ବ୍ଲକ ଅନ୍ତର୍ଗତ ପଲାସମୁଣ୍ଡଲି ପଞ୍ଚାୟତର ସରପଞ୍ଚ ଥିଲେ। ଓଡ଼ିଶାର ଏକାଦଶ ବିଧାନସଭା ନିର୍ବାଚନରେ ଖୁଣ୍ଟା ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ମହିଳା ଶିଶୁ ବିକାଶ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଥିଲେ ସରସ୍ୱତୀ ହେମ୍ବ୍ରମ। 2009ରେ ବିଜୁ ଜନତା ଦଳରେ ଯୋଗଦେଇ ଆଦିବାସୀ ପିଲାଙ୍କର ଶିକ୍ଷା ପାଇଁ ବାରିପଦା ବ୍ୟତୀତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। 2010ରେ ସେ ଓଡ଼ିଶା ଶିଶୁ ଅଧିକାର ସୁରକ୍ଷା ଆୟୋଗର ପ୍ରଥମ ଅଧ୍ୟକ୍ଷା ଭାବରେ ମଧ୍ୟ କାମ କରିଛନ୍ତି। ଗଛ ଲଗାଇବା ସହିତ ଶିଶୁମାନଙ୍କର ସେବା କରିବା ତାଙ୍କର ରୁଚି ଅଟେ। ସେହିପରି ଓଡ଼ିଶାର ପ୍ରଥମ ମହିଳା ବିଧାୟିକାଙ୍କ ନାମ ଆପଣଙ୍କର ମନେ ଅଛି କି? ସାରଳା ଦେବୀ। ଓଡ଼ିଶାର ପ୍ରଥମ ମହିଳା ବିଧାୟିକା ହେଉଛନ୍ତି ସାରଳା ଦେବୀ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ସହ ଲେଖିକା ମଧ୍ୟ ଥିଲେ। ଦେଶର ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ଯେଉଁ କେତେଜଣ ମହିଳା ଆଗଧାଡ଼ିରେ ରହି କାମ କରୁଥିଲେ, ସେମାନଙ୍କ ମଧ୍ୟରେ ପ୍ରମୁଖ ଥିଲେ ସାରଳା ଦେବୀ। ଇଞ୍ଚୁଡ଼ିଠାରେ ହୋଇଥିବା ସତ୍ୟାଗ୍ରହରେ ଭାଗ ନେଇଥିଲେ ସାରଳା ଦେବୀ। ସ୍ୱାଧୀନତା ଆନ୍ଦୋଳନର ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଜେଲଦଣ୍ଡ ମଧ୍ୟ ଭୋଗ କରିଥିଲେ ବିପ୍ଳବିନୀ ସାରଳା ଦେବୀ।